ନୟାଗଡ଼ ସହର ମଧ୍ୟରେ ଥିବା ଋଷି ପାହାଡ଼ରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ଦିନତମାମ ଜଙ୍ଗଲ ଜଳିବାରେ ଲାଗିଛି। ଅସହ୍ୟ ଗରମ ଲାଗି ଲୋକମାନେ ହଇରାଣ ହେଉଥିବା ବେଳେ ପାହାଡ଼ରେ ନିଆଁ ଲାଗିବା ହେତୁ ଗରମ ଦ୍ୱିଗୁଣିତ ପରିଲକ୍ଷିତ ହେଉଛି। ପାହାଡ଼ରେ ନିଆଁ ଲାଗିବା ଦ୍ୱାରା ଜଙ୍ଗଲର ପଶୁପକ୍ଷୀ ଜୀବନ ବିକଳରେ ଏଣେତେଣେ ବୁଲୁଥିବାର ଦେଖିବାକୁ ମିଳିଥିଲା। ବନ ବିଭାଗ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଙ୍ଗରାଜପୁର ପଞ୍ଚାୟତର ସାକିରାଇ ଗ୍ରାମବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ହନ୍ତସନ୍ତ। ଏହି ଗ୍ରାମରେ ସମୁଦାୟ 60 ଗୋଟି ପରିବାର ବସବାସ କରନ୍ତି। ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଲାଗୁନାହିଁ। ଏହି ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଗୋଟିଏ ନଳକୂପର ଗୋଳିଆ ଓ ଦୁର୍ଗନ୍ଧ ପାଣି ବାହାରୁଛି, ଯାହାକୁ ବ୍ୟବହାର କରାଯାଇ ପାରୁନି। ପୂର୍ବରୁ ଖରାପ ହୋଇ ପଡ଼ିଥିବା ନଳକୂପ ଗୋଟିଏ ମଧ୍ୟରୁ ଗୋଳିଆ ପାଣି ବାହାରୁଥିବା ଗ୍ରାମବାସୀ କହିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଲୋକେ ଗାଁ ନିକଟରେ ଥିବା ନଳ ଝରଣାର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଥିବା କହିଛନ୍ତି। ପ୍ରଶାସନ ଗାଁ ଲୋକଙ୍କ ପାଇଁ ଜଳର ବ୍ୟବସ୍ଥା କରିଦେଲେ ଗାଁ ଲୋକେ ଉପକୃତ ହୋଇପାରନ୍ତେ ବୋଲି ଦାବି କରିଛନ୍ତି।
ଗାଁରେ ପାଣି ନାହିଁ, ବେଶୀ ଅସୁବିଧା ହୋଇଗଲୁନି। ପିଇବା ପାଣି ମିଶା ନାହିଁ। କେମିତି ଆମେ ପାଣି ପାଇଁ ଅସୁବିଧା ହେବୁ? ପାଣି ନାହିଁ ଆମ ଗାଁରେ। ଲୋକମାନେ ମିଶା ହସି ଦେଲାନି, ତମର ଗାଁ ପାଣି ନାହିଁ ବୋଲି। ଏ ଝରଣା ପାଣି ପିଇକରି ଟୋକି ପିଲା ଥଣ୍ଡା କାଶ ହେଇକରି ଜ୍ୱର ହେଇଗଲାନି। ଆରେ କେ ମିଶା କହିଲେ ମିଶା କେ କରିଦେ ନାହିଁ।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେମେଳା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମରାମତି ପାଇଁ ଦାବି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଖୁର୍ଜି ପଞ୍ଚାୟତର ସେମେଳା ଗ୍ରାମ। ସେଠାରେ ଗତ 2015-16ରେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ 56 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସେମେଳାର ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଥିଲା। କାର୍ଯ୍ୟଟି ସମ୍ପାଦନ ହୋଇ ଠିକ୍ ସମୟ ବିଭାଗ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଫାଉଣ୍ଡେସନରେ ଏକ ପୁରୁଣା କୂଅକୁ ପୋତାଯାଇ ନିର୍ମାଣ କାର୍ଯ୍ୟ ହୋଇଥିବାରୁ ତାହା ଦବି ନବନିର୍ମିତ ଶ୍ରେଣୀଗୃହର କିଛିକାଂଶରେ ଫାଟ ସୃଷ୍ଟି ହେବା, ନିମଟାଲ ଉପରଭାଗ ଓ ଛାତ ତଳପଟରୁ ଫାଟ ସୃଷ୍ଟି ହେବା, ଟିକେ ବର୍ଷା ହେଲେ ତଥା ବଢ଼ିଲା ପୁଅ ଝିଅ ପାଠ ପଢ଼ୁଥିବାରୁ ଶୌଚାଳୟ ନିର୍ମାଣ ଓ କାର୍ଯ୍ୟକ୍ରମ କରିବା, ବିଦ୍ୟାଳୟର ବିଦ୍ୟୁତ୍କରଣ ଆଦି ସମସ୍ୟାରେ ବିଦ୍ୟାଳୟ ଥିବା ବିଷୟ ସମ୍ପର୍କରେ ଅଭିଯୋଗ କରିଛନ୍ତି ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀ ଡମ୍ବରୁ ମୁଦୁଲି। ବର୍ତ୍ତମାନ ବିଦ୍ୟାଳୟରେ ସମୁଦାୟ 180 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ସହ ବିଦ୍ୟାଳୟରେ ଆଗକୁ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଥିବାରୁ ତୁରନ୍ତ ଉପରଲିଖିତ ସମସ୍ୟାଗୁଡ଼ିକର ସମାଧାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ, ବ୍ଲକ ଓ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଗ୍ରାମବାସୀ। ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାରୀ ସାହାଯ୍ୟ ଅପେକ୍ଷାରେ ଜିତେନ୍ଦ୍ର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟର ଶ୍ରୀ ଜିତେନ୍ଦ୍ର ବାରିକ, ପିତା ପହଲି ବାରିକଙ୍କର ପୁଅ, ଆକସ୍ମିକ ଦୁର୍ଘଟଣା ଯୋଗୁଁ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଏହି ବିଷୟରେ ସରପଞ୍ଚ, ପାଲଲହଡ଼ା ବିଧାୟକ ମୁକେଶ ପାଳ, ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଅନୁଗୁଳ ଜିଲ୍ଲାପାଳ, ତାଳଚେର ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନାହିଁ। ଏବେ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛନ୍ତି କି ତାକୁ ସରକାରୀ ଓ ପ୍ରଶାସନ ତରଫରୁ ଗୋଟିଏ ପ୍ଲାଷ୍ଟିକ ଗୋଡ଼ ଏବଂ ଗୋଟିଏ ଚାଳଘର ମିଳିଗଲେ ସେ କାହାରି ଉପରେ ନିର୍ଭର ନକରି ଆରାମରେ ଚଳିପାରିବେ।
ରେଙ୍ଗାଳି ଥାନା। ଆଉ 2 ବର୍ଷ ହେଲାଣି ଆକ୍ସିଡେଣ୍ଟରେ ମୋର ଦୁଇଟା ଗୋଡ଼ କଟି ଯାଇଛି। ସରକାର ସହାୟତା କିଛି ମିଳିନି। ଆଉ ସରପଞ୍ଚକୁ ଜଣେଇଛି, ସେ ଏମ୍ଏଲ୍ଏକୁ ଜଣେଇଛି, କେହି କିଛି ଶୁଣିନାହାନ୍ତି। ଏମିତି ସରକାରୀ ସହାୟତା କ'ଣ ସରକାରକୁ ଜଣାଉଛି, କ'ଣ ମିଳିପାରିବ ସରକାର ସହାୟତା? ମୁଁ ଆଗକୁ କେମିତି ଚଳିବି, କେମିତି ବଞ୍ଚିବି, ଦେଖିକି ନିଷ୍ପତ୍ତି ନେବି।
ଆମର ବିକଳାଙ୍ଗ ଜଣେ ଜିତୁ ବାରିକ ବୋଲି ଅଛନ୍ତି। ଯଦି ଆପଣଙ୍କ ଦ୍ୱାରା କିଛି ସହାୟତା ମିଳିପାରିବ, ଆମେ ଗ୍ରାମବାସୀ ବଡ଼ ଖୁସି ହୁଅନ୍ତୁ। ଗୃହ ଖଣ୍ଡେ ନାହିଁ, ତେଣୁ ତାର କୌଣସି ପ୍ରକାର କିଛି ସହାୟତା ବି ନାହିଁ। ଖାଲି ଭତ୍ତାକୁ ଚାଉଳ ଗଣ୍ଡି ମିଳୁଛି, ଚାଉଳ ବି ନାହିଁ। ସାଇକେଲ ଖଣ୍ଡ ଭଗ୍ନ ଅବସ୍ଥାରେ ବି ଅଛି। ସାଇକେଲ ଖଣ୍ଡ ମିଳିଲେ ବି ଭଲ ହୁଅନ୍ତା। ଆଉ କୌଣସି ଜିନିଷ ସରକାରଙ୍କର ସହାୟତା ତାକୁ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ସେ ଚଳିବ କେମିତି? ତାହାକୁ ଦେଖି ଆପଣମାନଙ୍କର ସହଯୋଗ ଶୀଘ୍ର ମିଳିଯାଉ ତାକୁ ଦିଆଯାଉ।
କଣିହାଁ ବ୍ଲକରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ କର୍ମଚାରୀଙ୍କୁ ବାନ୍ଧି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିଲେ ଦୁର୍ବୃତ୍ତ। ଅଭିଯୋଗ ଅନୁଯାୟୀ, ଛଅଘରିଆ ସ୍ଥିତ କେନ୍ଦ୍ରାପଡ଼ା ଇଲେକ୍ଟ୍ରିକ୍ ସବଷ୍ଟେସନରେ ଗତକାଲି ବିଳମ୍ବିତ ରାତିରେ 15ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପଶି ସବଷ୍ଟେସନ ପରିସରରେ ପଡ଼ିଥିବା 10 କିଲୋମିଟର ଲମ୍ବର ତାର, ବିଭିନ୍ନ ଲୁହା ସାମଗ୍ରୀକୁ ଲୁଟ୍ କରୁଥିବା ସମୟରେ ଦୁଇ କର୍ମଚାରୀ ସେମାନଙ୍କୁ ଦେଖିନେଇଥିଲେ। ତେବେ ଏହାପରେ ଦୁର୍ବୃତ୍ତମାନେ ଦୁଇ କର୍ମଚାରୀ ପ୍ରଦୋଷ ଓ ରଣଜିତଙ୍କୁ ପାଇଖାନା ଘରେ ବାନ୍ଧି ମାଡ଼ ମାରିବା ସହ ସେମାନଙ୍କ ମୋବାଇଲ ଓ ପର୍ସ ଲୁଟି ନେଇଛନ୍ତି। ତେବେ ସକାଳୁ ଲାଇନ୍ ଟ୍ରିପ୍ ହେବାରୁ ଉକ୍ତ ଦୁଇ କର୍ମଚାରୀଙ୍କ ମୋବାଇଲ ନମ୍ବର ନ ଲାଗିବାରୁ ସ୍ଥାନୀୟ ଲୋକଙ୍କୁ ଯୋଗାଯୋଗ କରିବା ପରେ ସ୍ଥାନୀୟ ଲୋକେ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ସକାଳୁ ଖବର ପାଇ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଦୁଇ କର୍ମଚାରୀଙ୍କୁ ମେଡିକାଲ ପଠାଇବା ସହ ସଦର ଥାନାରେ ଏତଲା ଦେଇଥିବା କହିଛନ୍ତି। ତେବେ ଲୁଟ୍ ହୋଇଥିବା ଇଲେକ୍ଟ୍ରିକ୍ ସାମଗ୍ରୀର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରମୋଦ ତ୍ରିପାଠୀଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ମାଝୀ, ସମିତି ସଭ୍ୟ ସଭ୍ୟା, ସରପଞ୍ଚ ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକର 10 ଗୋଟି ପଞ୍ଚାୟତର ଶତାଧିକ ଭିନ୍ନକ୍ଷମ ଦିବ୍ୟାଙ୍ଗ ମହିଳା, ପୁରୁଷ, ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ନିଜର ଡାକ୍ତରୀ ପରୀକ୍ଷା କରାଇଥିଲେ। ଏ କାର୍ଯ୍ୟକ୍ରମରେ ଚାରିଗୋଟି ଡାକ୍ତରଙ୍କୁ ନିୟୋଜିତ କରାଯାଇଥିଲା ଏବଂ ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କୁ ନିଜ ନିଜ ପ୍ରମାଣପତ୍ର ସମେତ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର, ବାର୍ଦ୍ଧକ୍ୟ ଭତ୍ତା, ଆଧାର କାର୍ଡ, ରାସନ କାର୍ଡ ସମେତ ଭିନ୍ନକ୍ଷମ ଦିବ୍ୟାଙ୍ଗଙ୍କୁ ଉପକରଣ ଯୋଗାଇ ଦିଆଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସାଂଗଠନିକ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ରଘୁନାଥପୁର ବ୍ଲକ ସାଂଗଠନିକ ବୈଠକ ଶାଳିଜଙ୍ଗସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସଭାପତିତ୍ୱରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଉପସଭାପତି ତପନ କୁମାର ରାଉତରାୟ, ସ୍ମୃତିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ରଘୁନାଥପୁର ବ୍ଲକ କମିଟିର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ତପନ କୁମାର ସ୍ୱାଇଁ, ମନୋଜ କୁମାର ସାହୁ, ଉମାକାନ୍ତ ଦାସ, ଜୟନ୍ତ ବାରିକ, ଇଂ ବାବାଜୀ ଜେନା, ଅଧ୍ୟାପକ ଅଜୟ କୁମାର ଦାସ, ପାର୍ଥଶାଖ ପାଲଟା ସିଂ, ଗଙ୍ଗାଧର ଜେନା, ଦିଲ୍ଲୀପ କୁମାର ରଥ ପ୍ରମୁଖ ଉପଦେଷ୍ଟା ମଣ୍ଡଳୀ ଭାବେ ଚୟନ କରାଯାଇଥିବା ବେଳେ ସଭାପତି ରଞ୍ଜନ କୁମାର ଲେଙ୍କା, ଉପସଭାପତି ସୁଶାନ୍ତ କୁମାର ରାଉତ, ସମ୍ପାଦକ ଉମାକାନ୍ତ ପାତ୍ରଙ୍କ ସହ ସମ୍ପାଦକ ପ୍ରଶାନ୍ତ କୁମାର ମୁଦୁଲି, କୋଷାଧ୍ୟକ୍ଷ ଧନଞ୍ଜୟ ମଲ୍ଲିକଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ବନ ସୁରକ୍ଷା ଦିବସ ପାଳିତ। ନବରଙ୍ଗପୁର ବନଖଣ୍ଡ ବିଭାଗ ତରଫରୁ ମଧ୍ୟ ବିଶ୍ୱ ବନ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ନବରଙ୍ଗପୁର ବନଖଣ୍ଡ ବିଭାଗର ଚରକବନଠାରେ ଏକ ଜଙ୍ଗଲ ସୁରକ୍ଷା ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀ ରାମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲାପାଳ ଡକ୍ଟର ଶ୍ରୀ ଅଜିତ କୁମାର ମିଶ୍ରଙ୍କ ସମେତ ଜିଲ୍ଲାର ବନଖଣ୍ଡ ବିଭାଗର କର୍ମଚାରୀ ଏବଂ 10 ଗୋଟି ବ୍ଲକର ବନ ସୁରକ୍ଷା ସମିତିର ସଭ୍ୟ ଉପସ୍ଥିତ ଥିଲେ। ଏ ସଭାର ଡିଏଫ୍ଓ ଶ୍ରୀ ମଗର ଧନୋଜୀ ରାଓ ସେ ସଭାପତିତ୍ୱ କରିଥିବା ବେଳେ ସଭାରେ ସମସ୍ତ ଅତିଥି ଜିଲ୍ଲାର 10 ଗୋଟି ବ୍ଲକ ଜଙ୍ଗଲ କିପରି ସୁରକ୍ଷା ହୋଇପାରିବ, ତାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଶେଷରେ ଜଙ୍ଗଲ ସୁରକ୍ଷା ସମିତିର ଉତ୍ତମ କାର୍ଯ୍ୟ କରୁଥିବା ସଭ୍ୟମାନଙ୍କୁ ମାନପତ୍ର ସହ କିଛି ଆର୍ଥିକ ସହାୟତା କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 28ତମ ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଖେରାସଠାରେ ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସିନେ ତାରକା ଅଭିନେତ୍ରୀ ନିହାରିକା ଦାସ, ସମାଜସେବୀ ଦେବୀପ୍ରସାଦ ଚୌଧୁରୀ, କ୍ରୀଡ଼ାବିତ୍ ସୁନୀତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଚ୍ଟି ଜଗତସିଂହପୁର ଏବଂ ପୁରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହିଳା ବିଭାଗରେ ଜଗତସିଂହପୁର ଟିମ୍ ପୁରୀ ଟିମ୍କୁ ହରାଇ ସେମିଫାଇନାଲ ପ୍ରବେଶ କରିଥିବା ବେଳେ ପୁରୁଷ ବିଭାଗର ଖୋର୍ଦ୍ଧା ଟିମ୍କୁ ଗଜପତି ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲା। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।